ପଡ଼ିବି ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ମାରୁଛି ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ମହୋଦୟ ଏଇଟା ଜୁହାର କରୁଛି ହୋ। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଆଜି ରାଣୀଗୁଡା ଗ୍ରାମରେ କେ ନୀଳକଣ୍ଠେଶ୍ୱରଙ୍କର ବିବାହ ବାର୍ଷିକ ପ୍ରଦାନ ଦେଇଛି। ଆଉ ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ଯୋରାଗାଡ଼ିଆ,
ପକ୍ଷ।
ଆଜି କଣଟା ଖାଇବି ଆଉ ସହିତ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପା।
ଆଉ
ଆଗରୁ କେବେ ହେଇନି, ଆଜି ହବ, ଆଜି ହବ। ସକାଳେ ଘା ଫିଟିଯିବ ସବୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଭଲ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହେବ। କହିଲା ଜୁହାର ଜୁହାର ଶାନ୍ତ, ହେ ଜୁହାର ଜୁହାର ଶାନ୍ତ, ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ, ଜୁହାର ଜୁହାର ଶାନ୍ତ। ନାରୀ ନରଦମା ଗୃହ ପାଇଖାନା ଗୃହ ପାଇ। ଆଜ୍ଞା, ନାରୀ ନରଦମା ଗୃହ ପାଇଖାନା ଗୃହ ପାଇ। ସଫା କରିବା ମୋ କର୍ମ ଜୁହାର ଜୁହାର ଶାନ୍ତ। ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ ସୁତ, ଜୁହାର ଜୁହାର ଶାନ୍ତ। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ପଣ୍ଡିତ ରହି। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ପଣ୍ଡିତ ରହି। ସେହି କନ୍ୟା ଦିନେ ବଡ଼ ହୋଇ କରିବ ହୋଇ। ସେହି କନ୍ୟା ଦିନେ ବଡ଼ ହୋଇ କରିବ ହୋଇ। କରିବ କେବେ ନାମ ବିଖ୍ୟାତ, ଜୁହାର ଶାନ୍ତ। ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ, ଜୁହାର ଜୁହାର ଶାନ୍ତ।
ହ୍ୟାଲୋ, କିଏ ପୁରା ରହିଲ କି? ଅବସ୍ଥା ସାଂଘାତିକ। ହଉ, ଡାକ।
ଡାକ କ ଏ ଡାକ ଆଜି। ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଡାକ ଆଜି ଆଇନି।
ହଁ।
ପ୍ରାଚୀନ ସ୍ୱର।
ନା ଖୋଲିକିରି କହିବ ଡାକ, ମୁଁ କହିଲି ଡାକ, ଆଜି ଆଇଲି ଠୁମସର ଟିକେ। କିଲୋ ଆସାମ ଫୁଲ କିଲୋ ମୁଁ ତୋର ମଧୁର ସ୍ୱରୂପୀ ପୁରୀ, ତୋର ବୁଢ଼ୀ ରସିକା କୁଳି ତୋର ପାପୁଡ଼ି। ତତେ ଡାକୁଛି ତୋ କାହାରି ନିଶକୁ ମଣି।
ଝାଳ ହୁରି। ଡାକ ଶୁଣି ଚାଲି ଆସେ ମଲ୍ଲିକରୁ ଦିଏ ଝାଳ ହୁରି। ସ୍ୱାମୀ ସାଥିରେ ଲୁଠା ଖଟାରେ ପ୍ରୀତି କରୁଥିଲେ ସମାନରେ।
କଥାରେ ଟିକେ ଡାଲି କହିଦିଅ।
ବାପର ବାଣୀ କାହାକୁ କୁହାଯାଏ?
ହଉ।
ଗୁହାଳ ଛେର ଫିଟିଯିବ।
ସଡୁ, ଯାହା କହ, ମୋ ମାଇକିନା କହିଲା ଗୁହାଳ ଛେରେ।
ଚାଲ।
କହନି କହନି ସଡୁ, ମୋ ମାଇକିନା ଗାନି ସୁନ୍ଦର ତ। କିଲୋ ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ। ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ। ଯାହା ପୁଛା କଲୁ ସଭାରେ ରହି, ଦେବି ବୁଝାଇ, ଦେବି ବୁଝାଇ। ବସି କଷିବେ ପଣ୍ଡିତ ରହି ପୁରାଣ ନେଇ। ଶିବ ତାଣ୍ଡବ କଲେ ଲୋ, ଶିବ ତାଣ୍ଡବ କଲେ। ଆଦ୍ୟ ଧନୀ ପରା ତହୁଁ ଜନ୍ମିଲେ, ପୁରାଣ ଗିର ଶୁଣ ଉତ୍ତର। ପାଞ୍ଚ ଗୋଟି କନ୍ୟା ଯେ ହୋଇଲେ, ଶୁଣ ଉତ୍ତର। କିଲ ଶ୍ରୁତି କୀର୍ତ୍ତି ଶ୍ରୁତ ସେନ, ଶ୍ରୁତି କୀର୍ତ୍ତି ଶ୍ରୁତ ସେନ। ଶ୍ରୁତ ଶ୍ରବଣରେ କଲେ ଶୟନ ରାଧାଧି ଦେବୀ, ରାଧାଧି ଦେବୀ। ପଞ୍ଚ ଧନୀ ପଞ୍ଚ କନ୍ୟା ପ୍ରସବୀ ରାଧାଧି ଦେବୀ।
କୁଆଡ଼େ ଗଲେ ନାଇଁ ଚାଇନି।